Hello friends, welcome back to Study with Ajit. ତ ଆପଣମାନେ ଦେଖୁଛନ୍ତି ଏଜୁକେସନ୍ ଅପଡ଼େଟ୍ ନମ୍ବର 21 ଆଉ ଆଜିର ଡେଟ୍ ହେଉଛି 23 ଜୁଲାଇ 2020। ତେବେ 23 ଜୁଲାଇ 2020ରେ ଶିକ୍ଷା ଜଗତରେ ଘଟିଥିବା କିଛିଟା ଘଟଣା ସମ୍ପର୍କରେ ଚାଲନ୍ତୁ ସଂକ୍ଷେପରେ ଆଲୋଚନା କରିବା। Let's begin. ତ ଫ୍ରେଣ୍ଡସ୍, ପ୍ରଥମ ଅପଡ଼େଟ୍ଟି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଖଣ୍ଡାୟତ ପଟିକିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦୁର୍ନୀତି ପ୍ରସଙ୍ଗରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଭୂମିକାର ସନ୍ଦେହ ଘେରରେ ରଖାଯାଇଛି। ତେବେ ଫ୍ରେଣ୍ଡସ୍, କହି ରଖୁଛି, 6 ମାସ ପୂର୍ବରୁ ଖଣ୍ଡାୟତ ପଟିକିରା ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟାହ୍ନ ଭୋଜନ ହେରାଫେରି ନିମନ୍ତେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ, ଯାହାର ଅଭିଯୋଗ କ୍ରମେ ବିଇଓ ଏ ନିମନ୍ତେ ତଦନ୍ତ କରିବେ ବୋଲି ନିଜର ମନ୍ତବ୍ୟ ରଖିଥିଲେ ଏବଂ ବର୍ତ୍ତମାନ ବିଇଓ ଡିଓଙ୍କ ଆଦେଶ ଅପେକ୍ଷାରେ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ନା ଡିଓଙ୍କ ପାଖରୁ କିଛି ଖବର ଆସିଛି, ନା ବିଇଓଙ୍କ ପାଖରୁ କିଛି ଖବର ଆସିଛି। ତେବେ ଟୋଟାଲ ଉପରେ ବର୍ତ୍ତମାନ ସୁଦ୍ଧା କୌଣସିଟି ବି ପଦକ୍ଷେପ ନିଆଯାଇ ନାହିଁ ଏବଂ ବର୍ତ୍ତମାନ ଅଭିଭାବକ ସଂଘ ମଧ୍ୟରେ ଏକ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ନିହାତି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଭୂମିକାକୁ ସନ୍ଦେହ ଘେରରେ ରଖାଯାଇଛି ଯେ ଆକ୍ଚୁଆଲି କାର୍ଯ୍ୟଟି ସେ ଠିକ୍ ଭାବରେ କାହିଁକି ତୁଲାଉନାହାନ୍ତି, ସେ ନିମନ୍ତେ ସେ କିଛି ନିଜର ମନ୍ତବ୍ୟ ମଧ୍ୟ ଏପର୍ଯ୍ୟନ୍ତ ରଖିନାହାନ୍ତି। I Hope କି ରିଲେଟେଡ଼୍ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ ଏବଂ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ତାଙ୍କର ଉପଯୁକ୍ତ ନ୍ୟାୟ ପାଆନ୍ତୁ, ଏତିକି ମୋର ରହିବ, କାମନା ରହିବ। ତ ନେକ୍ସଟ ଅପଡ଼େଟ୍ ଫ୍ରେଣ୍ଡ ଆସିଛି, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଛଟେଇ ନିଷ୍ପତ୍ତିର ପୁନର୍ବିଚାର ହେଉ, ମନ୍ତବ୍ୟ ଦେଲା ଓଷ୍ଟା। ତେବେ ଓଷ୍ଟା ତରଫରୁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଛଟେଇ ନିଷ୍ପତ୍ତିକୁ ପୁନର୍ବିଚାର ହେଉ ବୋଲି ରାଜ୍ୟ ସରକାରଙ୍କ ପାଖକୁ ଏକ ଚିଠି ଲେଖି ସେମାନେ ଜଣାଇଛନ୍ତି। କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରୁ ଗୋଟେ ନୋଟିସ୍ ଆସିଥିଲା କି କରୋନା ପାଣ୍ଡାମିକ୍ ପାଇଁ ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ କାର୍ଯ୍ୟରତ କରୁଛନ୍ତି, ତ ସେମାନଙ୍କୁ ସ୍ଥାୟୀ କରାଯିବ ନାହିଁ, ତ ସେମାନଙ୍କୁ ଛଟେଇ କରାଯିବ। ଦେଖନ୍ତୁ, ଗୋଟେ ଯଦି ଆମେ କହିବା କି ଏଠି ମାନେ ପ୍ଲସ୍ ପଏଣ୍ଟ ରହିଛି କିଛିଟା, ମାଇନସ୍ ପଏଣ୍ଟ ମଧ୍ୟ କିଛିଟା ସରକାରଙ୍କ ରହିଛି। ବର୍ତ୍ତମାନ ଆପଣ କିଛି ଦିନ ପୂର୍ବରୁ ବଳିଆ ଯୋଜନା ଗୋଟେ ଶୁଣିଥିବେ, କାଳିଆ ଯୋଜନା ଶୁଣିଥିବେ, ବର୍ତ୍ତମାନ ସୁଦ୍ଧା ଆପ୍ଲାଏ ଚାଲିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକ ଉପକୃତ ହେଉଛନ୍ତି। ଠିକ୍ କଥା, ଭଲ କଥା, ଉପଯୁକ୍ତ କଥା, କିଛି ଏଥିରେ ଖରାପ ଜିନିଷ ନାହିଁ। କିନ୍ତୁ ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀମାନେ ରହିଲେ, ତ ସେମାନେ ମଧ୍ୟ କିଛିଟା ଆଶା ନେଇକି ଏବଂ ସେମାନେ ନିଜ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି। ତେଣୁ ଏଠି ଯଦି ସେ କନଫର୍ମ କରିଦେବେ କି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ କେତେ 2 ବର୍ଷ କି 3 ବର୍ଷ ପାଇଁ ଛଟେଇ କରାଗଲା, ପୁଣି ତାଙ୍କୁ ସେଇ ପୋଷ୍ଟରେ ପୁଣି ଥରେ ରଖାଯିବ, ଯଦି ଏଇଭଳି ଭାବେ କିଛି ନିଷ୍ପତ୍ତି ନିଆଯିବ, ତାହେଲେ କିଛିଟା ଏଠି ସମାଧାନର ବାଟ ମିଳିପାରିବ। କିନ୍ତୁ ଏଠି ଛଟେଇ କରିଦେବାର ମତଲବ ହେଲା କି ସେମାନଙ୍କୁ ବାହାର କରିଦେବା। That doesn't means କି ସେମାନେ ଯେତେ ପରିଶ୍ରମ କରିଛନ୍ତି, ସେମାନଙ୍କ ପରିଶ୍ରମ ବୃଥା ହଉ, ସେମାନଙ୍କ ମଧ୍ୟରେ ତାଙ୍କର ଯେଉଁ ଆଶା ଥିଲା ସେଇଟା ମଳିଯାଏ। ତେଣୁ ନିହାତି ଭାବରେ ଏଠି ଗୋଟିଏ ସରକାରଙ୍କୁ ବୁଝିବା ଉଚିତ ଏବଂ ଏ ନେଇ କିଛିଟା ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଜାରି କରିବା ଉଚିତ। ଆପଣମାନଙ୍କର କ'ଣ ମତ ରହିଛି, ମୋତେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର ପ୍ରଥମରୁ +2 ସିଲାବସ୍ କମିବ। ତ ଏଇ ଅପଡ଼େଟ୍ ଆସିଛି ଆପଣଙ୍କର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ତରଫରୁ। ତେବେ ଅଗଷ୍ଟ ସ୍କୁଲରେ ଯେଉଁ ସିଲାବସ୍ କଥା କୁହାଯାଇଥିଲା, 30% ସିବିଏସ୍ଇର କଟି ସାରିଲାଣି ଏବଂ ଆମର ଯେଉଁ 30% ରହିଥିଲା, ତ ସେଇ ଯେଉଁ ସିଲାବସ୍ଟି ସ୍କୁଲ ଖୋଲିବା ପରେ ତାକୁ ନିଷ୍ପତ୍ତି ନିଆଯିବ ବୋଲି ଏଠି ଜଣାଯାଇଛି। କିନ୍ତୁ ଯେଉଁ ଆମର ଅଗଷ୍ଟ 31 ପରେ ଯେ ସ୍କୁଲ ଖୋଲିବ, ଏ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ନିମନ୍ତେ କୌଣସି ବି ମନ୍ତବ୍ୟ ମନ୍ତ୍ରୀଙ୍କ ତରଫରୁ ରଖାଯାଇ ନାହିଁ। ଯେପର୍ଯ୍ୟନ୍ତ କରୋନାକୁ ଆମର ସକ୍ରିୟ ଭାବେ ନିୟନ୍ତ୍ରଣ କରାନଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯିବ ନାହିଁ। ତେଣୁ ଏ ବର୍ଷ ହୁଏତ ପିଲାମାନଙ୍କର ପରୀକ୍ଷା ମଧ୍ୟ ବାତିଲ ହୋଇଯାଇପାରେ। ତେଣୁ ଆପଣମାନେ ଘରେ ରହି ପଢ଼ାପଢ଼ି କରନ୍ତୁ, ଅନଲାଇନ୍ ଜରିଆରେ ହେଉ କିମ୍ବା ଆପଣମାନେ ଯେମିତି ଘରେ ପାଠ ପଢ଼ନ୍ତି ଅଭିଭାବକମାନଙ୍କ ସହାୟତାରେ ହେଉ, ତ ଆପଣମାନେ ପାଠପଢ଼ା ଜାରି ରଖନ୍ତୁ ପିଲାମାନଙ୍କୁ, ଏଇଠି ମୁଁ ରିକ୍ୱେଷ୍ଟ କରିବି। ତ ନେକ୍ସଟ ଅପଡ଼େଟ୍ ଆପଣଙ୍କର ଆସିଛି ପ୍ରଧାନ ଶିକ୍ଷକଙ୍କ କରୋନାର ମୃତ୍ୟୁ। ତ ଆଉ ଜଣେ କରୋନା ଯୋଦ୍ଧାକୁ ଆମର ରାଷ୍ଟ୍ର ହରାଇଛି। ତେଣୁ ଜଣେ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମପୁର ବ୍ଲକରେ ବୁଧବାର ପ୍ରଧାନ ଶିକ୍ଷକର କରୋନାର ମୃତ୍ୟୁ ଘଟିଛି। ତ ଦୀର୍ଘଦିନ ଧରି ଅସୁସ୍ଥ ଥାଇ କୋଭିଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଥିବାରେ ମୃତକ ଜଣକ ବଡ଼ଖରିଡ଼ା ପଞ୍ଚାୟତ ବୀର ଜଗନ୍ନାଥପୁର ଲକ୍ଷ୍ମୀ ନାରାୟଣ ଶତପଥୀଙ୍କର ମୃତ୍ୟୁ ଘଟିଛି। ତେଣୁ RIP sir, rest in peace. ଆପଣଙ୍କ ଆତ୍ମା ସଦ୍ଗତି ପାଉ ଏବଂ ଆପଣ ଯାହା କିଛି ବି ସମାଜ ପାଇଁ କରିଛନ୍ତି, ତାହା କାଳ କାଳ ପାଇଁ ଅଜୟ ହେଇ ରହୁ। ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର ନୂଆଦିଲ୍ଲୀରୁ ଗୋଟେ ଅପଡ଼େଟ୍ ଆସିଛି କି ପିଲାଙ୍କୁ ମନସ୍ତାତ୍ତ୍ୱିକ ସହାୟତା ପାଇଁ ମନୋଦର୍ପଣ କାର୍ଯ୍ୟକ୍ରମ କରାଯିବ। ତେବେ ମନୋଦର୍ପଣ ନାମରେ ଗୋଟେ ୱେବସାଇଟ୍ ଆରମ୍ଭ ହୋଇଛି MHRD ତରଫରୁ, ଯାହାଦ୍ୱାରା କି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପିଲାମାନେ ନିଜର ମେଣ୍ଟାଲ ହେଲ୍ଥ ପାଇଁ, ମନସ୍ତାତ୍ତ୍ୱିକ ସହାୟତା ପାଇଁ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର, ଏଠି ନମ୍ବର ଆପଣମାନଙ୍କୁ ଦେଇଦେଲି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି ଆଉ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେବେ ଯେଉଁ ପିଲାମାନଙ୍କର ଆବଶ୍ୟକତା ଅଛି, ତ ଖାସ୍ କରି ଅଭିଭାବକମାନେ ଏଇ ୱେବସାଇଟ୍କୁ ୟୁଜ୍ କରିକି ସେମାନେ ନିଜର ଯେଉଁ ଅଛି ପିଲାମାନଙ୍କର କିଛିଟା ପ୍ରୋବ୍ଲେମ୍ ରହୁଛି, ମନସ୍ତାତ୍ତ୍ୱିକ ପ୍ରୋବ୍ଲେମ୍, ତାକୁ ଦୂର କରାଯାଇପାରିବ ଏଇ ୱେବସାଇଟ୍ ନମ୍ବର ଜରିଆରେ।
ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ଢେଙ୍କାନାଳ କଲେଜରୁ। ଢେଙ୍କାନାଳ ସ୍ୱୟଂଶାସିତ ମାନ୍ୟତା 2023 ଯାଏଁ ରହିଲା। ତେବେ 2023 ପର୍ଯ୍ୟନ୍ତ ବଜାୟ ରଖିଛି ଢେଙ୍କାନାଳ ସ୍ୱୟଂଶାସିତ କଲେଜ। ତ ଏଇଠି UGC ତରଫରୁ ଆପଣଙ୍କର ମହାବିଦ୍ୟାଳୟକୁ ଅବଗତ କରାଯାଇଛି। ତେବେ କଲେଜର ସ୍ୱୟଂଶାସିତ ମାନ୍ୟତା ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ନବୀକରଣ କରାଯାଇଛି ବୋଲି UGC ପକ୍ଷରୁ ଚିଠି ନମ୍ବର 22/1/2000 2017 AC 15/7/2020ରେ ଅବଗତ କରାଯାଇଥିଲା। ତେବେ କଲେଜର ଅଧ୍ୟକ୍ଷ ଏନେଇ ପ୍ରେସ୍ ବିଜ୍ଞପ୍ତି ସୂଚନା ଦେଇଛନ୍ତି। ତେଣୁ ଯେଉଁ ପିଲାମାନେ ଆମର ଢେଙ୍କାନାଳ କଲେଜରେ ପାଠ ପଢ଼ୁଛନ୍ତି, ଖାସ କରି ଢେଙ୍କାନାଳ କଲେଜ ସ୍ୱୟଂଶାସିତ କଲେଜରେ, ତ ସେମାନଙ୍କ ପାଇଁ 2023 ପର୍ଯ୍ୟନ୍ତ କଲେଜର ମାନ୍ୟତା ବୃଦ୍ଧି ପାଇଛି ବୋଲି ସେମାନେ ଖବର ଜାଣିବା ଆବଶ୍ୟକ। ନେକ୍ସଟ ଅପଡେଟ୍ ଆସିଛି ଆପଣଙ୍କର ଦ୍ୱାଦଶ ଶ୍ରେଣୀ ରାଜନୀତି ବିଜ୍ଞାନରେ ସାମିଲ ହେଲା 370 ଉଚ୍ଛେଦ ପ୍ରସଙ୍ଗ। ତ ଧାରା 370 ଉଚ୍ଛେଦ ପ୍ରସଙ୍ଗ, ତ ଏଇଠି ଆପଣଙ୍କର +2ର ରାଜନୀତି ବିଜ୍ଞାନରେ ସାମିଲ ହେଇଛି। ତେଣୁ ନୂଆ କରି ଯେଉଁ ସ୍ଥାନ ପାଇଛି, ସେଠୁ ଜାମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀ ରାଜନୀତି ପ୍ରସଙ୍ଗକୁ ହଟାଇ ଦିଆଯାଇ ସେହି ସ୍ଥାନରେ 370 ଧାରା ଉଚ୍ଛେଦ ପ୍ରସଙ୍ଗକୁ ସ୍ଥାନିତ କରାଯାଇଛି। ତ ପୂର୍ବରୁ 370 ଧାରା ରିଲେଟେଡ଼ ଆପଣଙ୍କର ଆର୍ଟିକେଲ ଥିଲା, 370 ଧାରା ରିଲେଟେଡ଼ ଆପଣଙ୍କର ପାଠପଢ଼ାରେ ଥିଲା, କିନ୍ତୁ ତାକୁ ହଟାଇ ଦିଆଯାଇ ବର୍ତ୍ତମାନ ନୂଆ ସାନି କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ଖବର ଏଇଠି। ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର, ତ ବର୍ତ୍ତମାନ ହାଫ୍ ଆନ୍ ଆୱାର ପୂର୍ବରୁ ଡକ୍ଟର ଅରୁଣ କୁମାର ସାହୁ, ଯିଏକି ମିନିଷ୍ଟର ଅଟନ୍ତି Development and Higher Education Department ଓଡ଼ିଶାର, ତ ଯେଉଁ UG ଆଉ PG ପିଲାମାନଙ୍କ ପାଇଁ ସେ ଦ୍ୱିତୀୟ ଥର ପାଇଁ ଲେଟର୍ ଲେଖିଛନ୍ତି MHRDଙ୍କୁ। କାରଣ ଏଠି ଲେଖାଯାଇଛି, "I once again request to kindly reconsider the matter, allow the State Public University Odisha to adopt alternative evaluation guideline issued by the state government on 18/6/2020 instead of conducting examination as per the MHRD UGC revised guideline 6/7/2020." ତେବେ 6/7/2020ରେ UGC ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା କି ବର୍ତ୍ତମାନ PG ପିଲାମାନଙ୍କର ପରୀକ୍ଷା କରାଯିବ। ତେଣୁ ଆମର ଷ୍ଟେଟ୍ ଏଇଟା ଆନାଉନ୍ସ କରିସାରିଥିଲା 18 ତାରିଖରେ କି କ୍ୟାନସଲ୍ କରାଯିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଥରେ ଚିଠି ଲେଖି ସାରିଲା ପରେ ମଧ୍ୟ କୌଣସି ରିପ୍ଲାଏ MHRD ତରଫରୁ ଆସିନଥିଲା, ତେଣୁ ପୁଣି ଥରେ ଆମର ଅରୁଣ କୁମାର ସାହୁ ସାର୍ ପୁଣି ଥରେ ରିକ୍ୱେଷ୍ଟ ଲେଖିଛନ୍ତି। ଆପଣମାନଙ୍କୁ ପୁରା ୱେବ୍ PDFର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ PDF file ଆକାରରେ ମିଳିଯିବ। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଦେଖନ୍ତୁ କ'ଣ ସେମାନେ ଲେଖିଛନ୍ତି ଏବଂ କ'ଣ କ'ଣ ସେଥିରେ ରହିଛି। ଆପଣମାନଙ୍କୁ ପୁରା ଡିଟେଲ୍ସ ସେଠି ଆପଣମାନଙ୍କୁ ମିଳିଯିବ। ତ ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଆପଣମାନେ PDFକୁ ଡାଉନଲୋଡ଼୍ କରନ୍ତୁ। I Hope କି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଅପଡ଼େଟ୍ ଭଲ ଲାଗିଥିବ। ଯଦି ଆଜିର ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହିଲା, ଏଇ ଯେଉଁ ଏଜୁକେସନ୍ ଅପଡ଼େଟ୍ ରହିଲା ବା କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଲା ମାଇଣ୍ଡରେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ଲେଖି ଜଣାଇବେ। ସୋ ଦେଖା ହେବ ପୁଣି ନେକ୍ସଟ ଅପଡ଼େଟ୍ରେ। ଜୟ ଜଗନ୍ନାଥ।